ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ତରଭୁଜ ଏକ ଅତ୍ୟନ୍ତ ଉପକାରୀ ଫଳ। ଏହାର ରସାଳ ତତ୍ତ୍ୱ ଯେତିକି ଉପାଦେୟ, ସେତିକି ଏହାର ଯେଉଁ ଔଷଧୀୟ ଗୁଣ ଅଛି ତାହା ମଧ୍ୟ ତା ଅପେକ୍ଷା ଅତ୍ୟନ୍ତ ଉପାଦେୟ। ତେବେ ତରଭୁଜ ମଞ୍ଜିରୁ ମସ୍ତିଷ୍କ ଓ ବୀର୍ଯ୍ୟର ସତେଜ ବୃଦ୍ଧି କରୁଥିବା ଔଷଧମାନ ପ୍ରସ୍ତୁତ କରାଯାଏ ଏବଂ ଏହା ଶରୀରର ଅନେକ ଗୁଡ଼ିଏ ହିତ ସାଧନ କରିଥାଏ, ଯାହାକି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ତେବେ ଏହି ଅତ୍ୟନ୍ତ ଉପକାରୀ ଭିଡ଼ିଓଟିକୁ ଆପଣମାନଙ୍କ ପାଖରେ ଭେଟି ଦେବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି କି ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯେଭଳି କି ଆମର ସମସ୍ତ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣମାନେ ପାଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ତରଭୁଜ, ଆ ଦେହରେ ଅନେକ ଔଷଧୀୟ ଗୁଣ ଅଛି। ସେ ତରଭୁଜ ଆପଣଙ୍କର ସାଧାରଣତଃ ଫେବୃଆରୀ ମାସରେ ଚାଷ କରାଯାଏ। ନଈବାଲିରେ ଏହା ଚାଷ କଲେ ଭଲ ହୁଏ। ଫଳଗୁଡ଼ିକ ବଡ଼ ବଡ଼ ହୁଏ। ଏହି ଫଳ ଗାଢ଼ ସବୁଜ ବର୍ଣ୍ଣର ହୁଏ। ଓଜନ ପ୍ରାୟ 2ରୁ 15 କିଲୋ ପର୍ଯ୍ୟନ୍ତ ହୋଇଥାଏ। ପାକଳ ହେଲେ ଏହାର ଭିତରେ ଲାଲ ଦିଶେ। ଅନେକ କଳା କଳା ମଞ୍ଜି ଏହା ମଧ୍ୟରେ ଥାଏ। ତରଭୁଜ ଅନେକ ଜାତିର ଅଛି। ମଞ୍ଜି ମଧ୍ୟ ନାନା ଔଷଧରେ ବ୍ୟବହୃତ ହୁଏ। ଫଳର ଭିତର ଅଂଶ ମାଂସଳ ଓ ବହୁତ ମଞ୍ଜି ଥାଏ। ଆୟୁର୍ବେଦରେ ଏହାକୁ ବହୁତ ଉଚ୍ଚ ସ୍ଥାନ ଦିଆଯାଇଛି। କଞ୍ଚା ଅବସ୍ଥାରେ ଏହାକୁ ପରିବା ଭାବରେ ବ୍ୟବହାର କରାଯାଏ। ପାଚିଗଲେ ଏହା ଅତ୍ୟନ୍ତ ମିଠା ଲାଗେ। ତେବେ ଏହାର ଯେଉଁ ଗୁଣ ସବୁ ଅଛି ତା ଅତ୍ୟନ୍ତ ଉଚ୍ଚକୋଟୀର। ଏହା ପୁଷ୍ଟିକର ଓ ଶରୀରକୁ ଶକ୍ତି ଦିଏ। ଏହାର ପରିସ୍ରା ଓ ଝାଡ଼ାକାରୀ ଗୁଣ ଅଛି। ଏହା ମଧ୍ୟ ଦେହ ଥଣ୍ଡା କରେ। ପାକସ୍ଥଳୀ ତଥା ଶରୀରକୁ ଏହା ଥଣ୍ଡା ରଖେ। ଅଧିକ ଉଷ୍ମତା ଏହା ଦୂର କରେ। ୟୁନାନୀ ମତରେ ଏହାର ମଞ୍ଜି ଗୁଡ଼ିକର ଉତ୍ତାପଜନକ। ଏହା ବୀର୍ଯ୍ୟ ବଢ଼ାଇବାରେ ସାହାଯ୍ୟ କରେ। ଆୟୁର୍ବେଦ ଓ ୟୁନାନୀରେ ଏହାର ଯକୃତ ବଢ଼ିବା ଏବଂ ପିତ୍ତ ରୋଗରେ ବ୍ୟବହାର କରାଯାଏ। ଚାଇନା ଏବଂ ଜାପାନରେ ଏହି ଲତାର ଡାଳକୁ ଛେଚି ତାର ରସ ପାନ କଲେ ହଜମ ଶକ୍ତି ବଢ଼େ ବୋଲି କୁହାଯାଏ। ଏହାର ଫୁଲ ମଧ୍ୟ ଉପକାରୀ। ଫୁଲ ତ୍ରିଦୋଷ ଯଥା ବାତ, ପିତ୍ତ ଓ କଫ ଶାନ୍ତ କରେ। ଏହା ମଧ୍ୟ ଅଜୀର୍ଣ୍ଣ ଦୂର କରେ। କଞ୍ଚା ଅବସ୍ଥାରେ ଖାଇଲେ ଏହା କଷାୟ ଓ ହଜମକାରୀ ଅଟେ। କଫ, ପିତ୍ତ ଓ ବାତ ଦୂର କରେ। ପାଚିଲା ଫଳ ସାଧାରଣତଃ ଉତ୍ତାପ ସୃଷ୍ଟି କରେ ଓ ପିତ୍ତବର୍ଦ୍ଧକ ଅଟେ। ନିଶାଦ୍ରବ୍ୟ ଖାଉଥିଲେ ପାକସ୍ଥଳୀରେ ସ୍ନାୟୁଗୁଡ଼ିକ ଭଲ କାମ କରିପାରନ୍ତି ନାହିଁ। ଏହିସବୁ ଅବସ୍ଥାରେ ନିଶା ଛାଡ଼ି ଅଭ୍ୟାସ କରି କିଛି ତରଭୁଜ ଖାଇଲେ ପାକସ୍ଥଳୀ ଓ ସ୍ନାୟୁ ସମୂହ ଭଲ କାମ କରେ, ତେଣୁ ସୁସ୍ଥ ଓ ସତେଜ ଲାଗେ। ସାଧାରଣତଃ ଆଜିକାଲି ଚଳଣି ଅନୁସାରେ ଖାଦ୍ୟଦ୍ରବ୍ୟର ନୂତନ ବ୍ୟବହାର ଯୋଗୁଁ ସମାଜରେ ବହୁ ଲୋକ କୋଷ୍ଠକାଠିନ୍ୟ ଭୋଗନ୍ତି। ଏହା ଫଳରେ ନାନା ରୋଗ ସୃଷ୍ଟି ହୁଏ। ତରଭୁଜ ଖାଇଲେ ଝାଡ଼ା ପରିଷ୍କାର ହେବ ଏବଂ ପରିସ୍ରା ମଧ୍ୟ ଭଲ ହେବ। ତାହେଲେ ଦେହ ସୁସ୍ଥ ରହିବ, ଶରୀରର କୌଣସି ଅସୁବିଧା ହେବ ନାହିଁ। ନାଳ ଝାଡ଼ା ଆଦି ହେଲେ କିଛି ନାଳ ଅନ୍ତ୍ର ଅନ୍ତ୍ରରେ ରହିଯାଏ। ଏହା ବହୁଦିନ ଜମି ରହି ଅନ୍ତ୍ରକୁ ସଙ୍କୁଚିତ କରାଏ। ତରଭୁଜ ଏହା ସବୁ ଅନ୍ତ୍ରରୁ ବାହାର କରିଦିଏ। ପପେୟାର ମଧ୍ୟ ଏହି ଗୁଣ ଅଛି, କିନ୍ତୁ ଅନ୍ତ୍ରଟି ଉତ୍ତେଜିତ ଅବସ୍ଥାରେ ଥିଲାବେଳେ ପପେୟା ବ୍ୟବହାର କରାଯାଏ ନାହିଁ। ସେହି ଅବସ୍ଥାରେ ତରଭୁଜ ବ୍ୟବହାର କଲେ ସୁଫଳ ମିଳେ। ସାଧାରଣତଃ ଅର୍ଶ ରୋଗରେ ମଳ କଠିନ ହୋଇ ବାହାରକୁ ବାହାରିପାରେ ନାହିଁ। ଏହା ବହୁତ କଷ୍ଟଦାୟକ। ତେଣୁ ମଳାଶୟରେ ବହୁତ ମଳ ଜମି ରହେ। କଠିନ ମଳ ମଧ୍ୟ ମଳଦ୍ୱାରକୁ କ୍ଷତବିକ୍ଷତ କରି ରକ୍ତ ବାହାର କରେ।
ରୋଗୀ ଅସମ୍ଭବ କଷ୍ଟ ପାଏ। ଏହି ଅବସ୍ଥାରେ ତରଭୁଜ କିଛି ଦିନ ଖାଇଲେ ଏହା ମଳକୁ ଆବଦ୍ଧ କରେ ଏବଂ ସହଜରେ ବାହାର କରିଦିଏ। ତେଣୁ ଝାଡ଼ାକାରୀ ଔଷଧ ବା ଏନିମା ନ ହୋଇ ତରଭୁଜ ସହଜରେ ମଳକୁ ନିଷ୍କାସନ କରେ। ଜଡ଼ା ତେଲ ଖାଇବା ଅପେକ୍ଷା ତରଭୁଜ ଖାଇ ଝାଡ଼ା ପରିଷ୍କାର କରାଇଦେବା ଭଲ। ନାଳ ଝାଡ଼ାର ପ୍ରଥମ ଅବସ୍ଥାରେ ତରଭୁଜ ସହିତ କିଛି ଅଦା, ଜିରା ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ କିଛି ଲୁଣ ମିଶାଇ ଖାଇଲେ ହଜମ ଶକ୍ତି ବଢ଼େ, ତେଣୁ ନାଳ ଝାଡ଼ା ବନ୍ଦ ହୁଏ। ସେହିପରି ତରଳ ଝାଡ଼ା ମଧ୍ୟ ତରଭୁଜ ବନ୍ଦ କରେ। ତରଭୁଜ ଅନ୍ତ୍ରର ଚଳନ ତ୍ୱରାନ୍ୱିତ କରେ। ତେଣୁ ଝାଡ଼ାକାରୀ ଔଷଧ ନ ଖାଇ ତରଭୁଜ ଖାଇଲେ ଅନ୍ତ୍ରର ଚଳନ ତ୍ୱରାନ୍ୱିତ ହେବା ଯୋଗୁଁ ଝାଡ଼ା ପରିଷ୍କାର ହୁଏ। ଏହି ପ୍ରାକୃତିକ ଉପାୟରେ ଝାଡ଼ା ପରିଷ୍କାର କରାଇ ନେବା ଭଲ। ଇସବଗୁଲ ଭୁସି ବା ଚୋପା ଖାଇ ଅନେକ ଝାଡ଼ା ପରିଷ୍କାର କରାନ୍ତି, କିନ୍ତୁ ଇସବଗୁଲି ଅପେକ୍ଷା ତରଭୁଜ ବେଶୀ ଭଲ କାମ କରେ। ତେଣୁ ଇସବଗୁଲ ଖାଇବାର ଆବଶ୍ୟକତା ନାହିଁ। ତେଣୁକରି ତରଭୁଜର କୋଷ୍ଠକାଠିନ୍ୟ ବା ଝାଡ଼ା ପରିଷ୍କାର ଉପରେ ଅନେକ ଦକ୍ଷତା ଅଛି। ତେବେ ଏଥିରୁ ଆମେ ଜାଣିପାରିଲୁ ଯେ ଅନ୍ତ୍ର ଉପରେ ତରଭୁଜର ବହୁତ ପ୍ରଭାବ। ତେଣୁ ଆମେ ତରଭୁଜ ଉପରେ ନିର୍ଭର କରି ରହିଲେ ଅନେକ ଗୁଣରେ ଭଲ ହେବ। ତରଭୁଜ ମଞ୍ଜିରୁ ମସ୍ତିଷ୍କ ଓ ବୀର୍ଯ୍ୟର ସତେଜ ବୃଦ୍ଧି କରୁଥିବା ଔଷଧ ପ୍ରସ୍ତୁତ ହୁଏ। ପିତ୍ତକୋଷ ବା ପାକସ୍ଥଳୀ ବା ଅନ୍ତ୍ରରେ ପଥର ହୋଇଥିଲେ ତରଭୁଜ ଦିଆଯାଏ ଓ ଏହାର ମଞ୍ଜିରୁ ଏକ ଔଷଧ ମଧ୍ୟ ଦିଆଯାଏ। ପରିସ୍ରା ପୋଡ଼ା, ଗନେରିଆ ଆଦି ଯୌନ ରୋଗରେ ମଧ୍ୟ ତରଭୁଜର ବ୍ୟବହାର କରାଯାଏ। ଚନ୍ଦନ ତେଲ ସହିତ ଏହାର ସରବତ ଖାଇଲେ ଖରାଦିନ ଦେହ ଥଣ୍ଡା ରହେ, ସୂର୍ଯ୍ୟତାପରୁ ଅବ୍ୟାହତି ମିଳେ। ଯେଉଁମାନଙ୍କୁ ସନଷ୍ଟ୍ରୋକ୍ ରୋଗ ପ୍ରାୟ ସାଧାରଣତଃ ହୁଏ, ସେମାନେ ଏହି ପଦ୍ଧତି କରିନେବା ଉଚିତ, ଯାହାଦ୍ୱାରା କି ସେମାନେ ଖରାଦିନ ହେଉଥିବା ସନଷ୍ଟ୍ରୋକ୍ରୁ ନିଶ୍ଚିତ ଭାବେ ରକ୍ଷା ପାଇପାରିବେ। ତେବେ ଏଇ ସୁନ୍ଦର ଫଳଟି ବର୍ଷରେ ଦୁଇଥର ହୁଏ, ବେଶୀ ଖରାଦିନ ମିଳେ। ଆଉ ଗୋଟିଏ ପ୍ରକାର ତରଭୁଜ ଅଛି, ଯାହାକି ବର୍ଷା ଦିନ ମଧ୍ୟ ହୁଏ। ତେଣୁ ମୋଟ ଉପରେ କହିବାକୁ ଗଲେ ତରଭୁଜ ଏକ ସୁନ୍ଦର ଖାଦ୍ୟ ଏବଂ ଔଷଧ ମଧ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ତରଭୁଜ ଉପରେ ସମ୍ୟକ ସୂଚନା ଦେବାର। ଯଦି ଏହି ସୂଚନା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଏବଂ ଯଦି ଆଉ କୌଣସି ଫଳ ଉପରେ ଆପଣମାନଙ୍କ ମଧ୍ୟରେ ଜିଜ୍ଞାସା ଥାଏ, ତେବେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେହି ଫଳ ସମ୍ପର୍କରେ ଆପଣଙ୍କୁ ଯଥାଯଥ ସୂଚନା ପ୍ରଦାନ କରିବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।